ମାର୍ଚ୍ଚ 20ରେ ଆମେ ପଖାଲ ଦିବସ ମାନୁଛୁଁ। ଚାଷୀମାନେ ପଖାଲ ମୁଠେ ଖାଇଦେଲେ ଦିନସାରା କିଛି ନାଇଁ ଖାଇଲେ ବି ଚଲୁଥିଲା। ଇହାଦେ ଇ ପଖାଲକେ ଆମର୍ ଦେଶେ କେଁ ବିଦେଶରେ ବି ଲୋକ୍ ବହୁତ ପସନ୍ଦ କରୁଛନ୍ ଖାଇବାର୍ ଲାଗି। ସବକେ ରୀନାର ଜୁହାର। ମୁଇଁ ରୀନା, ମୋର୍ ଚ୍ୟାନେଲ୍ କୋଶଲି ସ୍ୱାଦକେ ଆପଣମାନକେ ସ୍ୱାଗତ କରୁଛେଁ। ଆଜକେ ମୁଇଁ ତୁନ୍ ଶାଗ୍ ନେଇ ରାନ୍ଧି, ଖାଲି ପୁଡ଼ାପୁଡ଼ି ଥି ମୁଇଁ ବାସି ପଖାଲଟା ପରସିଛେଁ। ମୋର୍ ଇ ବାସି ପଖାଲ ପସରାକେ ମୁଇଁ କେନ୍ତା କରି ବନେଇଛେଁ ଯେ ଚାଲୁନ୍ ତାର୍ ପ୍ରୋସେସଟା ଟିକେ ଦେଖିନେମା। ଇଟା ହଉଛେ ଉଷୁନା ଚାଉଲ, ଯେନ୍ଟାକି ଟିକେ ମୋଟା ଥିବା ଆର ନେମା। ପତଲାଟା ଟିକେ ନେଲେ ହେତେ ତାର୍ ସ୍ୱାଦ ନେଇ ଆସେ, ଆର୍ ଅରୁଆ ଭାତରେ ବି କଲେ ବି ହେତେ ତାର୍ ସ୍ୱାଦ ନି ଥାଏ। ଇଟାକେ ମୁଇଁ 2-3 ଥର ଧୁଇ ଦେଇଛେଁ, ତାର୍ ମଡ଼ ଯିବାର୍ ତକ୍ ଆମେ ଇଟାକେ ଭଲ୍ କରି ଧୁଇମା। ଗୋଟେ ଜାଗାରେ ଇଟା ମୁଇଁ ପାଏନ୍ ବସେଇଛେଁ, ସେଟା ଇହାଦେ ଗରମ ହେଇଗଲାନ। ଇ ଚାଉଲକେ ଆମେ ଇହାଦେ ଲଗେଇଦେମା। ଚାଉଲଟା ତଲେ ନେଇ ବସବା ବୋଲିକିରି ତଲୁ ଘେ ଆମେ ଚଟୁରେ ଘାଣ୍ଟି ଦେମା। ଚାଉଲଟା ଯେନ୍ତା ଫୁଟବା କି ଆମେ ତାର୍ ତରେ ତରେ ଯେତ୍କି ମଡ଼ ଥିସି ଇଟାକେ ଆମେ କାଢ଼ିଦେମା। ଭାତଟା ଟିକେ କଅଁଲ ରଖ୍ମା, ଟାଣ୍ ରଖ୍ଲେ ପଖାଲଟା ସ୍ୱାଦ ନି କରେ। ଦେଖୁନ୍, ଆମର୍ ଭାତଟା ହେଇଗଲାନ। ଏନ୍ତା ଦବେଇ ଦେଖ୍ମା ବେଲେ ପୁରା କଅଁଲ ଲାଗୁଛି। ଇହାଦେ ମୁଇଁ ଇଣ୍ଡକ୍ସନ୍ର ସୁଇଚ୍କେ ବନ୍ଦ କରିଦେଇଛେଁ। ଭାତଟା ହେଇଗଲା ପରେ ଟିକେ ବେଲ୍ ଗଲେ ଆମେ ଇଥିର୍ ସବୁକେ ଗୁଟେ ଜାଗାରେ ନିଜରେଇ ଦେମା। ଦେଖୁନ୍, ଇହାଦେ ଥିର୍ଟା ସବୁ ମୁଇଁ କାଢ଼ି ସାରିଲା ପରେ ଜଷ୍ଟ ଟିକେ ଟିକେ ଥିର୍ ଅଛି। ଏତ୍କିରି ଥିବାର ଆମେ ଇହାଦେ ଯେତ୍କିରି ଥିର୍ ରଖବାର୍ ଲାଗି ଚାହେମା, ତାର୍ ଉପରେ ହେତ୍କି ପାଏନ୍ ଦେମା। ପାଏନ୍ଟା ଦେଇ ସାରିଲା ପରେ ଚଟୁକେ ଘାଏ ଭଲ୍ କରି ହଲେଇ ଦେମା ଭାତରେ। ଏନ୍ତା କରି ଚଟୁ ଗୁଟେ ରଖିଦେମା ଆଉ ଇହାଦେ ଢାପନି ଗୁଟେକେ ଆମେ ଢାପିଦେମା। ଢାପନି ଏନ୍ତା କରି ରଖି ସାରିଲା ପରେ ଯେତେବେଲେ ଆମର୍ ଭାତଟା ଥଣ୍ଡା ହେଇଯିବା, ତାର୍ ପରେ ଆମେ ଯେନ୍ତା ଢାପସୁଁ ହେନ୍ତା କରି ଢାପିକିରି ରଖିପାର୍ମା। ଇ ଭାତ୍କେ ମୁଇଁ ରାତି ସାରା ରଖିଥିଲି। ଯଦି ରାତି ସାରା ନି ରଖୁଛନ୍ ବେଲେ 12ରୁ 14 ଘଣ୍ଟା ତକ୍ କମ୍ ସେ କମ୍ ରଖୁନ୍, ବେଲେ ଟିକେ ଆମିଲ୍ ଆମିଲ୍ ଲାଗ୍ବା। ଇଥିରେ ଆଉ ଦହି କି ଲେମ୍ବୁ ଦେବାର୍ ଲାଗି ନାଇଁ ପଡ଼େ। ଆଲୁଟା ଟିକେ ପୁଡ଼ବାର୍ ଲାଗି ଡେରି ଲାଗ୍ସି, ହେଥିର୍ଲାଗି ମୁଇଁ ପହେଲା ଇଟା ଆଲୁ ପୁଡ଼େଇଛେଁ। ଆଲୁକେ ଟିକେ ଏନ୍ତା କଣ୍ଟା ଚାମଚ ଥି କଣା କଣା କରିଦେଇଛେଁ, ଚକୁଥି କଲେ ବି ଚଲ୍ବା। ତାର୍ ପରେ ମୁଟା ତାୱା ଗୁଟେ ନେମା ଆଉ ସେଥିରେ ଇ ଆଲୁ ମାନକେ ଯେତ୍କି ଆମକେ ଦରକାର ହେତ୍କି ଆଲୁକେ ରଖିଦେଇକିରି ଗୋଟେ ଟିଫିନ୍ ଡବାଟେ ଢାପିଦେମା। ମଝିରେ ଘାଏ ଘାଏ ଇଟାକେ ଅଡ଼େଇ ଦେଖୁଥିମା ଆଉ ତାପରେ ଇ ଆଲୁକେ ଲେହେଟେଇ ଦେମା। ଇଟା ଟିକେ ସିଝବାର୍ ଲାଗି ଡେରି ଲାଗ୍ସି। ଫେର୍ ଆର୍ ଇ ଢାପନିକେ ଢାପିଦେମା। ଢାପିକିରି ରହେଲା ପରେ ଟିଫିନ୍ଟା ଟିକେ ବନେ ଗରମ ଥିସି, ହେଥିର୍ଲାଗି ଏଟାକେ ଗୋଟେ କଟନ୍ କପଡ଼ାର ସାହାଯ୍ୟରେ ଅଡ଼ାମା। ଏତ୍କିରି ହିସାବେ ହେଇଗଲେ ଇହାଦେ ଆମେ ଏଟାକେ ଗ୍ୟାସ୍ରେ ପୁଡ଼ାମା। ଇଟା ମୁଇଁ ଗ୍ୟାସ୍ରେ ଗୋଟେ ଜାଲିଟେ ରଖିଛେଁ, ସେଥିରେ ଇ ଆଲୁ ଦୁଇଟାକେ ରଖିକରି ଇହାଦେ ପୁଡ଼ାମି। ଇଟାକେ ଲେହେଟେ ଲେହେଟେ କରି ପୁଡ଼ାମା ଯେତେବେଲେ ତକ୍ ଆମର୍ ଆଲୁ ନି ପୁଡ଼ବା। ଗୋଟେ ଫର୍କଟେ ନେମା ଆଉ ସେଟା ଏଥିରେ ଜାକି ଦେଖମା। ଯଦି ଭଲ୍ କରି ଜାକି ହେଇଯାଉଛେ ବେଲେ ଆମେ ଜାନ୍ମା ଯେ ଆମର୍ ଆଲୁଟା ସିଝିଲାନ। ଇହାଦେ ଆମେ ଏଟାକେ ବନ୍ଦ କରିଦେମା। ଚାଲୁନ୍, ଇହାଦେ ଆମେ ବାଇଗନ୍ ପୋଡ଼ାମା। ବାଇଗନ୍କେ ଏଟା ଟିକେ ମୁଇଁ କଣା କଣା କରିଦେଇଛେଁ ଆଉ ଇହାଦେ ତାର୍ ଉପରେ ତେଲ୍ ଟିକେ ଏଟା ଲଗେଇଦେମି। ତେଲ୍ ଲଗାଲେ ତାର୍ ଛୁପାଟା ଟିକେ ଜଲ୍ଦି ଖସରି ଯିବା। ବାଇଗନ୍କେ ଇହାଦେ ଆମେ ଏଟା ପୁଡ଼ାମା। ବାଇଗନ୍କେ ଲେହେଟେ ଲୁଟା କରି ଆମେ ପୁଡ଼ଉଥିମା। ମଝିରେ ଘାଏ ଘାଏ ଏନ୍ତା କରି ଲେହେଟଉଥିମା ବାଇଗନ୍କେ ବେଲେ ଠିକ୍ ହିସାବେ ପୁଡ଼ବା। ବାଇଗନ୍ଟା ତ ପୁଡ଼ିଗଲାନ, ଇହାଦେ ଆମେ ଏଟାକେ କାଢ଼ିଦେମା। ତାର୍ପରେ ମୁଇଁ ଇନେ ପୁଡ଼େଇଛେଁ ଭେଣ୍ଡି ଚାରିଟା। ଭେଣ୍ଡିଟା ଗୋଟେ ସାଇଡ଼୍ ପୁଡ଼ିଗଲେ ଠିକ୍ ହିସାବେ ଆର ସାଇଡ଼୍କେ ଆମେ ଲେହେଟେଇ ଦେମା। ଦେଖୁନ୍, ଭେଣ୍ଡିଟା ବି ପୁଡ଼ଲାନ। ତାର୍ପରେ ମୁଇଁ ପାତଲଘଣ୍ଟା ଦୁଇଟା ଇନେ ପୁଡ଼େଇଛେଁ। ଏଟାକେ ବି ହେନ୍ତା ଗୋଟେ ସାଇଡ଼୍ ଠିକ୍ ହିସାବେ ପୁଡ଼ିଗଲେ ଆର ସାଇଡ଼୍କେ ଆମେ ଲେହେଟେଇ ଦେମା। ପାତଲଘଣ୍ଟା ଠିକ୍ ହିସାବେ ପୁଡ଼ିଗଲେ ଏଟାକେ ବି ଆମେ କାଢ଼ିଦେମା। ଇହାଦେ ଆମେ ବରି ପୁଡ଼ାମା। ବରି ପୁଡ଼ାଲା ବେଳକେ ଗ୍ୟାସ୍ର ଫ୍ଲେମ୍ଟା ପୁରା ସ୍ଲୋରେ ରଖିଦେମା, ନିହେଲେ ବରି ଜଲ୍ଦି ପୁଡ଼ି ଯାଏସି। ଇଟାକେ ସାଙ୍ଗେ ସାଙ୍ଗେ ଆମେ ଲେହେଟାମା।
ବରିଟା ପୋଡ଼େଇ ସାରିଲା ପରେ ମୁଇଁ ଇହାଦେ ଟେଙ୍ଗନି ଝୁରି ଗୁଡ଼ା ଦୁଇଟା ପୋଡ଼େଇଛେ। ଇଟା ଶୁଖା ଝୁରି ବହୁତ ଜଲ୍ଦି ପୋଡ଼ି ଯାଏସି, ହେଥିର୍ଲାଗି ଗ୍ୟାସ୍ର ଫ୍ଲେମ୍ ଟିକେ ସ୍ଲୋ କର୍ମା ଆଉ ସାଙ୍ଗେ ସାଙ୍ଗେ ଆମେ ଲେହେଟାମା। ଏଇଟା ଟିକେ ଜଲ୍ଦି ହେଇଗଲା, ହେଥିର୍ଲାଗି ମୁଇଁ ଏଇଟା ଗ୍ୟାସ୍ର ଫ୍ଲେମ୍କେ ବନ୍ଦ କରିଦେଲି। ଦେଖୁନ୍ କେତେ ସୁନ୍ଦର ହେଇକରି ଆମର୍ ଝୁରିଟା ପୋଡ଼ିଛେ। ଝୁରି ଟିକେ ଛୋଟ ସାଇଜ୍ ଥିବା ବେଲେ ବି ଏନ୍ତା କରି ଆମେ କଢ଼େଇରେ ଭାଜି ପାର୍ମା। ଝୁରି ତ ଠିକ୍ ହିସାବେ ଏଇଟା ଭାଜି ହେଇଗଲା। ଇହାଦେ ମୁଇଁ ଏଥିରେ ଚିଙ୍ଗୁଡ଼ିଟା ଭାଜ୍ମି। ଏଇଟା ଦେଶୀ ଚିଙ୍ଗୁଡ଼ି ଶୁଖାଟା, ଯେନ୍ଟାକି ଇହାଦେ ମୁଇଁ କଢ଼େଇଥି ଭାଜ୍ମି। ଜାଲିଥି ପୋଡ଼ାଲେ ଟିକେ ଏଇଟା ଅସୁବିଧା ହେବା ଆଉ ଜଲ୍ଦି ପୋଡ଼ିଯିବା ଛୋଟ ଛୋଟଟା କିନି, ହେଥିର୍ଲାଗି ମୁଇଁ ଏଇଟା କଢ଼େଇରେ ଭାଜି ଦେଇଛେ। ଦେଖୁନ୍, ଟିକେ ବେଲ୍ ଭାଜିଲା ପରେ ଆମର୍ ଚିଙ୍ଗୁଡ଼ି ବି ପୋଡ଼ଲାନ। ଯେତ୍କି ପୋଡ଼ାବାର୍ କଥା ତ ଆମେ ପୋଡ଼େଇ ସାରିଲାନ। ଚାଲୁନ୍, ଇହାଦେ ପହେଲା ଆମେ ପାତଲଘଣ୍ଟାକେ ଚିଟକିମା, ଯେନ୍ଟାକି ବନେଇଥିରେ ଏଇଟା ଲାଗ୍ବା। ସେ ପାତଲଘଣ୍ଟା ଦୁଇଟା ଥି ଇହାଦେ ମୁଇଁ ଧନିଆ ପତ୍ର ଟିକେ ଦେଇଛେ ଆଉ ମିର୍ଚା ଏଇଟା ଗୋଟେ କି ଦୁଇଟା ହେବା ଦେଇଛେ। ପାତଲଘଣ୍ଟା ଥି ଯେନ୍ତା ନୁନ୍ ଲାଗ୍ବା ହେନ୍ତା ହିସାବେ ଦେମା ଆଉ ଇହାଦେ ଆମେ ଇ ପାତଲଘଣ୍ଟାକେ ଭଲ୍ କରି ଚିଟକି ଦେମା। ମଝିରେ ଯେନ୍ ଟିକେ ଟାନ୍ ବାଗିଟା ଥିସି ଏଇଟା, ସେଟାକେ ଆମେ ଫିକିଦେମା। ଇହାଦେ ଆମର୍ ପାତଲଘଣ୍ଟା ଚିଟକାଟା ରେଡ଼ି ହେଇଗଲା। ଚାଲୁନ୍, ଇହାଦେ ଆମେ ଚଖନିଟେ ନେମା। ସେ ଚଖନିରେ ମୁଇଁ ଇହାଦେ ବାଇଗଣ ଦେଇଛେଁ। ବାଇଗଣ ତ ଆଗରୁ ପୋଡ଼େଇଥିଲା, ସେଟାକେ ହିଟେ ହୁଟା କରି ଭଲ୍ କରି ବାଛି ଦେଇଥିଲି କିରା ପୋକ ଦେଖିକରି। ସେଥିରେ ଏଇଟା ଉଇଲ୍ ଗୁଡ଼ା ଦେଇଛେଁ କାଟଲାଟା, କଞ୍ଚା ମିର୍ଚା, ଧନିଆ ପତର ଟିକେ, ସ୍ୱାଦ ହିସାବେ ନୁନ୍, କଞ୍ଚା ସୋରଷୋ ତେଲ ଟିକେ। ପାତଲଘଣ୍ଟା ତ ଆଗରୁ ଚିଟକି ଥିଲା, ଇନେ ମୁଇଁ ସେଥିରୁ 2 ଚାମଚ ଏଇଟା ଦେଇଛେଁ। ଏତ୍କି ସବୁ ଜିନିଷ୍ ଦେଇ ସାରିଲା ପରେ ଇଟାକେ ଆମେ ଭଲ୍ କରି ମିଶେଇଦେମା। ରେଡ଼ି ହେଇଗଲା ଆମର ବାଇଗଣ ପୋଡ଼ା ଚିଟକା। ଇହାଦେ ମୁଇଁ ଆର୍ ଗୁଟେ ଚକନିଟେ ନେଇଛେଁ, ସେଥିରେ ଏଇଟା ପୋଡ଼ାଲା ଆଲୁକେ ଦେଇଛେଁ। ଇ ପୋଡ଼ାଲା ଆଲୁ ଉପରେ ଇହାଦେ ଆମେ ସ୍ୱାଦ ହିସାବେ ନୁନ୍ ଦେମା, କାଟଲା ଉଇଲ୍ ଗୁଡ଼ାଦୁ, ଛୋଟ ଛୋଟ କରି କାଟଲା କଞ୍ଚା ମିର୍ଚା, ଏଥିରେ ବି ଆଗରୁ ଯେନ୍ ଚିଟକିକି ରଖିଥିଲା ପାତଲଘଣ୍ଟା 2 ଚାମଚ ଦେମା, ଧନିଆ ପତର ଗୁଡ଼ାଦୁ, ସୋରଷ ତେଲ ଟିକେ। ଏତ୍କି ସବୁ ଦେଇ ସାରିଲା ପରେ ହାତେ ଆମେ ଏଇଟାକେ ଭଲ୍ କରି ମିଶେଇଦେମା। ପୁଡ଼ାଲା ଆଲୁ ଚିଟକା ବି ରେଡ଼ି ହେଇଗଲା। ଚାଲୁନ୍, ଇହାଦେ ଆମେ ପହେଲା ଭେଣ୍ଡିକେ କାଟିଦେମା। ଭେଣ୍ଡି କେନ୍ତା ଲମ୍ବା ଥିବା ବି ଚିଟକିଲେ ବି ଚଲବା, ଟିକେ ଅସୁବିଧା ହେସି, ହେଥିର୍ଲାଗି ମୁଇଁ ଏଟାକେ ଦୁଇ ଦୁଇ ଫାଲ୍ କରିଦେଇଛେ। ଟିକେ ଯଦି ଲମ୍ବା ଥିବା ବେଲେ ତିନ୍ ଫାଲ୍ ବି କରିପାରବେ। ବାକି ଯେତ୍କି ଅଛେ ସବୁକେ ହେନ୍ତା ହିସାବେ ଆମେ କାଟିଦେମା। ମୁଇଁ ଇହାଦେ ଏଇଟା ଆର୍ ଗୋଟେ ଚଖନି ନେଇଛେ, ସେଥିରେ ଏଇଟା ପୁଡ଼ାଲା ଭେଣ୍ଡିକେ ଦେଇଛେ। ପୁଡ଼ାଲା ଭେଣ୍ଡି ଉପରେ ଇହାଦେ ନିଜର ସ୍ୱାଦ ହିସାବେ ନୁନ୍ ଦେମା, କାଟଲା କଞ୍ଚା ମିର୍ଚା, ଇନେ ମୁଇଁ ଥିର୍ ଟିକେ ଏଇଟା ଦେଇଛେ, ଚାହିଁଲେ ଏନେ ପାଏନ୍ ଟିକେ ବି ଦେଇପାରବେ ଆଉ ନେଇ ଦେଲେ ବି ଚଲବା। ଟିକେ ନୁନ୍ଟା ଭେଦବା ବୋଲି ମୁଇଁ ଇନେ ଥିର୍ ଟିକେ ଦେଇଛେ ଆଉ ଇ ସବୁକେ ଭଲ୍ କରି ମିଶେଇଦେମା। ପୁଡ଼ାଲା ଭେଣ୍ଡି ବି ରେଡ଼ି ହେଲା। ଆର୍ ଗୋଟେ ଚଖନିରେ ଇହାଦେ ପୁଡ଼ାଲା ବରିକେ ନେଇଛେ। ସ୍ୱାଦ ହିସାବେ ନୁନ୍ ଦେମା, କାଟଲା କଞ୍ଚା ମିର୍ଚା, ଧନିଆ ପତର ଟିକେ, ତାର୍ ସାଙ୍ଗେ ପାତଲଘଣ୍ଟା ଯେନ୍ ଚିଟକି ରଖିଥିଲା ଆଗରୁ ସେଥିରୁ 2 ଚାମଚ ଦେମା। ମୁଇଁ ଟିକେ ପାତଲଘଣ୍ଟାଟା ଲିମିଟ୍ ହିସାବେ ଦେଇଛେଁ, ଚାହିଁଲେ ଅଧିକା ଟିକେ ବି ଦେଇପାରବେ। ତାର୍ ପରେ ଥିର୍ ଟିକେ ଏଇଟା ଦେଇଛେଁ। ଏତ୍କି ସବୁ ଦେଇ ସାରିଲା ପରେ ଆମେ ଏଇଟାକେ ଭଲ୍ କରି ଚିଟକି ଦେମା। ଆମର୍ ବରି ଚିଟକା ବି ଇହାଦେ ରେଡ଼ି ହେଇଗଲା। ଇହାଦେ ମୁଇଁ ଏଇଟା ଚଖନିଟେ ନେଇଛେଁ, ସେଥିରେ ପୋଡ଼ାଲା ଝୁରିକେ ଦେଇଛେଁ। ଝୁରିଟା ଦେଇ ସାରିଲା ପରେ ଆମେ ସ୍ୱାଦ ହିସାବେ ନୁନ୍, ଛୋଟ ଛୋଟ କରି କାଟଲା କଞ୍ଚା ମିର୍ଚା, ଏଇଟା ହଉଛେ ହେଣ୍ଡୁଆ। ଝୁରିଥିରେ ହେଣ୍ଡୁଆ ଟିକେ ନେଇଦେଲେ ଭଲ୍ ନାଇଁ ଲାଗେ। ତାର୍ ଉପରେ ଆମେ ଦେମା ଇହାଦେ ବାସି ଥିର୍ ଟିକେ। ଇ ବାସି ଥିର୍ ଟିକେ ଦେଇକିରି ଆମେ ଇ ଝୁରିକେ ଭଲ୍ କରି ଚିଟକି ଦେମା।
ଇହାଦେ ଆମର୍ ଝୁରି ଚିଟକା ବି ରେଡ଼ି ହେଇଗଲା। ଦେଶୀ ଚିଙ୍ଗରି ଚିଟକିବାର ପୂର୍ବରୁ ଆମେ ପହେଲା ତାର୍ ଲେଞ୍ଜ ମାନକେ ଏନ୍ସି ଯେନ୍ ଥିସି, ସେଥିରେ ପଛଆଡ଼ୁ ଧରିକି ରେତି ଦେମା ବେଲେ ସେ ଯେନ୍ ଟିକେ ଲେଞ୍ଜ ମାନେ ଲମିଥିସି, ସେଟା ଛିଡ଼ି ଛିଡ଼ି ଯିବା। ଇଟା ଖାଇଲା ବେଳକେ ବହୁତ ଡିଷ୍ଟର୍ବ କର୍ସି। କେତେବେଲେ ଦାନ୍ତେ ଲାଗିଯାଏସି ତ କେତେବେଲେ ଜିଭେ ଲାଗିଯାଏସି। ହେଥିର୍ ଲାଗି ମୁଇଁ ଇଟା ଲେଞ୍ଜ ମାନକେ ସବୁ ଏଇ ତାସନିରେ ରେତି ଦେଇଛେ। ଚାଲନ୍, ଇହାଦେ ଆମେ ଫେର୍ ଚଖନି ଗୋଟେ ନେମା ଆଉ ଇ ଚିଙ୍ଗରିକେ ଇହାଦେ ଚିଟକିମା। ଚିଙ୍ଗରିର ଉପରେ ସ୍ୱାଦ ହିସାବେ ନୁନ୍ ଦେମା, କାଟଲା କଞ୍ଚା ମିର୍ଚା, ଚିଟକିଲା ପାତଲଘଣ୍ଟା 2 ଚାମଚ ଇନେ ମୁଇଁ ଦେଇଛେ। ଯଦି ଟିକେ ଅଧିକା ପସନ୍ଦ ହେଲେ ଆଉ ଟିକେ ଅଧିକା ପାତଲଘଣ୍ଟା ଦେଇପାରିବେ। ଧନିଆ ପତର ଗୁଡ଼ା ଦୁ ସବୁକେ ଇହାଦେ ଆମେ ହାତେ ଭଲ୍ କରି ମିଶେଇଦେମା। ଆମର୍ ଚିଙ୍ଗରି ଚିଟକା ବି ହେଇଗଲା। ଇଟା ମୁଇଁ ଆମୁଲ ଦୁଇ ଫଡ଼ା ବୁତରେଇ ଦେଇଥିଲି ଥିର୍ ଥି ଆଗରୁ। ଇ ଆମୁଲକେ ଇହାଦେ ଆମେ ଚଖନିରେ ଦେମା। ଚଖନି ଥି ଆମୁଲଟା ଦେଇ ସାରିଲା ପରେ ମୁଇଁ କାଟଲା ଉଇଲ୍ ଗୁଡ଼ା ଦୁ ଦେଇଛେ, କାଟଲା କଞ୍ଚା ମିର୍ଚା, ଧନିଆ ପତର ଗୁଡ଼ା ଦୁ। ଏତ୍କି ସବୁ ଦେଇ ସାରିଲା ପରେ ଆମେ ଇହାଦେ ଏଟାକେ ଭଲ୍ କରି ଚିଟକି ଦେମା। ବାସି ପଖାଲେ ଆମୁଲ ଟିକେ ନି ହେଲେ ବାସି ଭାତର ଟେଷ୍ଟ ନି ଆସେ। ତାରପରେ ଏଥିରେ ମୁଇଁ ଏଇଟା ନୁନ୍ ଟିକେ ଦେଇଛେ। ନୁନ୍ ଦେଇକରି ଆର୍ଘା ଏଟାକେ ଭଲ୍ କରି ଚିଟକି ଦେମା। ପଖାଲ ତ ଆଗରୁ କରିକିରି ରଖିଥିଲା, ସେଟା ମୁଇଁ ଏଇଟା ଗୋଟେ କଂସାରେ କାଢ଼ି ଦେଇଛେ। ସ୍ୱାଦ ହିସାବେ ଇହାଦେ ନୁନ୍ ସେଥିରେ ଦେଇଛେ। ନୁନ୍କେ ଭଲ୍ କରି ମିଶେଇଦେମା। କଞ୍ଚା ମିର୍ଚା ଦୁଇଟା ଚିଟକିବାର୍ ଲାଗି, ଧନିଆ ପତର ଗୁଡ଼ା ଦୁ, ଉଇଲ୍ ଫାଲେ। ଏତ୍କି ସବୁ ଦେଇ ସାରିଲା ପରେ ମୁଇଁ ଏଇଟା ପୋଡ଼ାଲା ବରି ଦେଇଛେ, ପୋଡ଼ାଲା ଆଲୁ ଚିଟକା ଦେଇଛେ, ବାଇଗଣ ପୋଡ଼ାଲାଟା, ପୋଡ଼ାଲା ଭେଣ୍ଡି ଚିଟକା, ଚିଟକିଲା ଆମୁଲ, ପାତଲଘଣ୍ଟା ଚିଟକିଲାଟା, ତାର୍ ସାଙ୍ଗେ କାକେର ଖଣ୍ଡେ, ଚିଟକିଲା ଶୁଖା ଝୁରି, ପୋଡ଼ାଲା ଚିଙ୍ଗରି ଚିଟକା। ମୁଇଁ ମୋର୍ ବାସି ପଖାଲ ପସରାରେ ଖାଲି ପୋଡ଼ାଲା ଜିନିଷ୍ ମାନେ ନେଇଛେ, କୌଣସି ରନ୍ଧା ଜିନିଷ୍ ନେଇ ନାଇଁ। ପୋଡ଼ାଲା ଜିନିଷ୍ ଥି ଯେନ୍ ମଜା ଅଛେ, ରାନ୍ଧଲା ତୁନରେ ସେ ମଜା ନାଇଁନ। ବାସି ପଖାଲକେ ଥରେ ଏନ୍ତା କରି ପୋଡ଼ାଲା ଜିନିଷ୍ ମାନକେ ନେଇକରି ଖାଇ ଦେଖୁନ୍, କେନ୍ତା ଲାଗ୍ବା ଯେ। ପୁଡ଼ା ଢୁଡା ସାଙ୍ଗେ ମୋର୍ ଇ ବାସି ପଖାଲ ପସରାଟା କେନ୍ତା ଲାଗଲା ଯେ ଲାଇକ୍, କମେଣ୍ଟ, ସେୟାର କରୁନ୍ ଆର୍ ମୋର୍ ଚ୍ୟାନେଲ୍ କୋଶଲି ସ୍ୱାଦକେ ସବସ୍କ୍ରାଇବ୍ କରବାର୍ ଲାଗି ନାଇଁ ଭୁଲୁନ୍। ପାଖେ ଥିବା ବେଲ୍ ଆଇକନ୍କେ ପ୍ରେସ୍ କରିଦଉନ୍, ଯେନ୍ଥିର୍ଲାଗି ଆଗ୍କେ ଯେନ୍ ଭିଡ଼ିଓ ଦେମି ତାର୍ ନୋଟିଫିକେସନ୍ଟା ଆପଣମାନେ ଆଗ ପାଇପାରବେ। ହଉ, ରହେଲି, ଜୁହାର।